He planted a sapling in 2003, which has assumed the dimension of a banyan tree. His dream child has entered youth. And let me now read out the citation of Dr. Kamalkant Jena, sir. Born on 25th April 1971 in Ganesh, and the honor shall be done by my esteemed chairman, sir. I request the chief guest of the occasion and my esteemed chairman, sir, to come to the front for the felicitation. Sir, please.
ଆମର 2003ରେ ଷ୍ଟାର୍ଟ କରାହେଇଥିଲା। ଏଇଟା ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ପାଳନ ହେଇ ଆସୁଛି, ଆଜି ମଧ୍ୟ ହେଉଛି। ଏଥିରେ ଆଜି ଚିଫ୍ ଗେଷ୍ଟ ଆମର ଆସିଛନ୍ତି ଡକ୍ଟର ପ୍ରଫେସର ହିରେନ୍ଦ୍ର ଘୋଷ, ଯେ ଡାଇରେକ୍ଟର ନାଇଜର, ଏବଂ ଆପଣ ତାକୁ ଦେଖିଲେ ବର୍ତ୍ତମାନ ସେ ମିଟିଂ ଚାଲିଛି। ୟା ପରେ କଲଚରାଲ ପ୍ରୋଗ୍ରାମ୍ ହେବ। ଏଇଟା 10ଟା, ରାତି 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆପଣମାନେ ନିଶ୍ଚୟ ତାକୁ ଉପଭୋଗ କରିପାରିବେ।
ସାର୍, ଏଥିରେ ସ୍ପେଶାଲ ଆୱାର୍ଡ଼ କାହାକୁ ଦିଆଗଲା ଏବଂ ପିଲାମାନଙ୍କୁ କାହାକୁ ପୁରସ୍କୃତ
ଆମର ସ୍ପେଶାଲ ଆୱାର୍ଡ଼ ଦୁଇ ଜଣ ଦିଆଗଲା। ଆମର ଟିଚର ଆୱାର୍ଡ଼ ଦିଆଯାଏ ଗୋଟେ କଲେଜ କାଟେଗୋରୀର, ଆଉ ଜଣେ ହେଉଛନ୍ତି ସ୍କୁଲ କାଟେଗୋରୀର। ଦୁଇ ଜଣଙ୍କୁ ଦିଆହେଇଛି। ଆଉ ପ୍ରତିବର୍ଷ ଏଇଟା ଆମର ଦିଆ ଚାଲିଛି। ଆଉ ଆମର ଆୱାର୍ଡ଼ ସବୁ ଅଛି, ବେଷ୍ଟ ରୟାଲାଇଟ୍, ପ୍ରିନ୍ସ ପ୍ରିନ୍ସେସ୍। ସବୁଠୁ ମଜା ହେବ ଯେଉଁଟା ଆପଣ ଦେଖିପାରିବେ, ପ୍ରିନ୍ସ ପ୍ରିନ୍ସେସ୍ ଯଦି ରହିବେ ଆଉ ଅଧଘଣ୍ଟା ପରେ ସେଗୁଡ଼ାକ ହେବ। ସେଗୁଡ଼ାକ ଦେଖିଲେ ଆପଣ ଆହୁରି କିଛି ଅନୁଭବ କରିପାରିବେ, ମୋର କହିପାରିବେ।
କାର୍ତ୍ତିକ ଚନ୍ଦ୍ର ବେହେରା, ମୁଁ ଅଛି ହେଡ଼ମାଷ୍ଟର, ମରାଠା ସରକାରୀ ଉଚ୍ଚ ବିଦ୍ୟାଳୟ ନହରକଣ୍ଟା, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେ ଯାଉଛି।
ସାର୍, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ମୁଖ୍ୟ ଏଜେଣ୍ଡା କ'ଣ ଥିଲା, ପ୍ରୋଗ୍ରାମ କ'ଣ?
ଆଉ ଆପଣଙ୍କର ଏକ୍ସଟ୍ରା କ୍ୱାଲିଟି କ'ଣ ଥିଲା ଯେଉଁଥିପାଇଁ ଆପଣଙ୍କୁ ଆୱାର୍ଡ଼ରେ ରୟାଲ୍ କଲେଜ ସମ୍ମାନିତ କରିଛି?
ଯେ ପ୍ରଥମରେ ମୁଁ ଜଣେ ଶିକ୍ଷକ, କିନ୍ତୁ ଶିକ୍ଷକତା ଭିତରେ ମୁଁ ଗୋଟେ ନୂଆ ପ୍ରକାର ଶୈଳୀ ଆପଣାଇ ଦେଇଛି, ଯେଉଁଟାକି ଇନୋଭେସନ୍, ସ୍ମାର୍ଟ ବୋର୍ଡ଼ ଟିଚିଂ ଆଉ ହେଉଛି use of ICT in classroom teaching। ସେଇଟା ହେଉଛି ମୋର ଇମ୍ପୋର୍ଟାଣ୍ଟ, କାରଣ ମୁଁ ସେଇ ବିଭାଗରେ MCA କରିଛି। ଆଉ ପାଠପଢ଼ା ମଧ୍ୟରେ ICT ବ୍ୟବହାର କରିକି ପିଲାମାନଙ୍କ ମଧ୍ୟରେ କେମିତି ଗୋଟେ ଏନକରେଜମେଣ୍ଟ କ୍ରିଏଟ୍ କରାହେବ, ସେଇଟା ମୁଁ ଆପଣେଇ ନେଇଛି। ତେଣୁ ସେଇଥିପାଇଁ ସେଇଟା ହେଉଛି ମୋର ଗୋଟେ କ୍ରେଡ଼ିଟ୍, ଯେଉଁଟାକି ମୁଁ ଦିଲ୍ଲୀରେ ମଧ୍ୟ ସେ ଟ୍ରେନିଂଟା ପାଇଥିଲି। ତେଣୁ ସେଇଟାକୁ ମୁଁ ପିଲାଙ୍କ କ୍ଷେତ୍ରରେ ସେଇଟା ପ୍ରୟୋଗ କରିଛି, ଆଉ ଯେଉଁଟାକି ମୁଁ ବହୁତ ସକ୍ସେସ୍ ହୋଇଛି, ଆଉ ପିଲାମାନଙ୍କର ରେସ୍ପନ୍ସ ମଧ୍ୟ ବହୁତ ବଢ଼ିଛି। ଆଉ ପାଠପଢ଼ା ଯେତେବେଳେ ମୁଁ ପଢ଼ାଏ, ସେତେବେଳେ ଏଇ ଯେଉଁ ନୂଆ ଷ୍ଟାଇଲ୍ରେ ମୁଁ ପଢ଼ାଏ, ସେତେବେଳେ ମୋତେ ବହୁତ ପିଲାମାନେ ରିସିଭ୍ କରନ୍ତି ଆଉ ମୁଁ ମଧ୍ୟ ତାକୁ ବହୁତ ଏନ୍ଜୟ କରେ।